ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, which city host the Pusa Krishi Vigyan Mela 2020? କେଉଁ ସହର ପୁସା କୃଷି ବିଜ୍ଞାନ ମେଳା 2020ରେ ଆୟୋଜନ କରିଥିଲା? ବେଙ୍ଗଲୋର, ନ୍ୟୁ ଦିଲ୍ଲୀ, କୋଲକାତା, ମୁମ୍ବାଇ। କେଉଁ ସହର ପୁସା କୃଷି ହେବ ଏଠି, କୃଷି ବିଜ୍ଞାନ ମେଳା 2020 ଆୟୋଜିତ କରିଥିଲା? ମନେ ରଖନ୍ତୁ, ଏଇଟା କରିଥିଲା ନ୍ୟୁ ଦିଲ୍ଲୀ। ଠିକ୍ ଅଛି, ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ, ଯିଏକି ପୁସା କୃଷି ବିଜ୍ଞାନ ମେଳା 2020ରେ ଆୟୋଜିତ କରିଥିଲା। Next question, which state top in the KIU Games events? KIU Games ଇଭେଣ୍ଟରେ କେଉଁ ରାଜ୍ୟ ଶୀର୍ଷରେ ଅଛି? କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଚଣ୍ଡିଗଡ଼। Which state top in KIU Games events? ମନେ ରଖନ୍ତୁ, ଏଥିରେ ତେଲେଙ୍ଗାନା ଯେଉଁ ରାଜ୍ୟ ଅଛି, ତେଲେଙ୍ଗାନା, ଏଇ ତେଲେଙ୍ଗାନା ରାଜ୍ୟ ଟପ୍ରେ ଅଛି। ଠିକ୍ ଅଛି, ଟପ୍ରେ ଅଛି KIU games ଇଭେଣ୍ଟରେ। Next question, which of the following country took the presidency of UN Security Council for March 2020? ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁଟି ମାର୍ଚ୍ଚ 2020 ପାଇଁ ଜାତିସଂଘ ସୁରକ୍ଷା ପରିଷଦର ସଭାପତି ଗ୍ରହଣ କଲା? କ୍ୱେଶ୍ଚନ୍ କ'ଣ ଦେଇଛି? Which of the following country took the presidency of UN Security Council for March 2020? ଏଟା କରିଛି ଆପଣ ଚାଇନା। ଠିକ୍ ଅଛି, ଆନ୍ସର୍ ହେବ ଚାଇନା। ଓକେ, ଆଉ ଚାଇନାର ଯେଉଁ କ୍ୟାପିଟାଲ ନା କ'ଣ? ଚାଇନାର କ୍ୟାପିଟାଲ ହେଉଛି ବେଜିଂ, ଚାଇନା ବେଜିଂ। ଠିକ୍ ଅଛି, ଆଉ ୟାର ଯେଉଁ ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର Xi Jinping. ଓକେ, ଏଟା ହେଲା ଚାଇନାର। ଆଉ ଚାଇନାରେ ଏବେ ଲାଗିଛି କରୋନା ଭାଇରସ୍, ଯେଉଁଠି ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଚାଇନା ଲାଗିଛି corona virus. Next question, who is appointed as the new president and CEO of Nokia? ଦେଖନ୍ତୁ, ନୋକିଆର ନୂତନ ସଭାପତି ତଥା ସିଇଓ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଏଟା ହେଉଛନ୍ତି ପେକା ଲୁଣ୍ଡମାର୍କ। ଠିକ୍ ଅଛି, ପେକା ଲୁଣ୍ଡମାର୍କ, ଯିଏକି ନୋକିଆର ନୂଆ ସିଇଓ ଆଉ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି। ଠିକ୍ ଅଛି, ଆଗରୁ କିଏ ଥିଲେ? ରାଜୀବ ସୁରୀ ଥିଲେ। ମନେ ରଖନ୍ତୁ, ଆଗରୁ ରାଜୀବ ସୁରୀ ଥିଲେ, ଏବେ ଅଛନ୍ତି ପେକା ଲୁଣ୍ଡମାର୍କ। ଆଉ ନୋକିଆର ହେଡ଼କ୍ୱାର୍ଟର କେଉଁଠି ଅଛି? ନୋକିଆର ହେଡ଼କ୍ୱାର୍ଟର ଅଛି ଫିନଲାଣ୍ଡରେ। ଠିକ୍ ଅଛି, ଆଉ କେତେ ମସିହାରେ ଫାଉଣ୍ଡ ହେଇଥିଲା? 1885, 1865 ନା 85? 1865 ବୋଧେ ଲାଗୁଛି। 1865 ମସିହାରେ ଫାଉଣ୍ଡ ହେଇଥିଲା ନୋକିଆ। ଓକେ, ଆଉ ଏହାର ହେଡ଼କ୍ୱାର୍ଟର ଅଛି ଫିନଲାଣ୍ଡରେ। ଫିନଲାଣ୍ଡ ଜାଗା ନାଁ ହେଉଛି ଏସ୍ପୋ ନା କ'ଣ, ସେ ଜାଗା ନାଁ ହେଉଛି ଏସ୍ପୋ ନା କ'ଣ ଗୋଟେ ଜାଗା ନାଁ। ଠିକ୍ ଅଛି, next question, which Indian university was the winner of Khelo India University Game 2020? Question କ'ଣ ଦେଇଛି? କେଉଁ ଭାରତୀୟ ବିଶ୍ୱବିଦ୍ୟାଳୟ ଖେଲୋ ଇଣ୍ଡିଆ ୟୁନିଭର୍ସିଟିର ଗେମ୍ସ 2020ର ବିଜେତା ହୋଇଥିଲା? ମୁଁ କହି ରଖେ ଆପଣଙ୍କୁ, ଭୁବନେଶ୍ୱରରେ ହେଇଥିଲା ଖେଲୋ ଇଣ୍ଡିଆ ଗେମ୍ସ ହେଇଥିଲା, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଇଥିଲା ଭୁବନେଶ୍ୱରରେ। ଓକେ, ଆନ୍ସର୍ କ'ଣ ହେବ ଏଠି? ଆନ୍ସର୍ ହେବ ଆପଣଙ୍କର ପଞ୍ଜାବ ୟୁନିଭର୍ସିଟି। ଠିକ୍ ଅଛି, ଆନ୍ସର୍ ହେବ ପଞ୍ଜାବ ୟୁନିଭର୍ସିଟି, ଯେଉଁଟାକି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ବିଜେତା ହୋଇଥିଲା। Next question, the National Anti-Doping Agency NADA recently lifted the one-year ban imposed on which Indian boxer? Question କ'ଣ ଦେଇଛି? ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସି ନାଡା ନିକଟରେ କେଉଁ ଭାରତୀୟ ବକ୍ସରଙ୍କ ଉପରେ ଲଗାଯାଇଥିବା ଏକ ବର୍ଷର ପ୍ରତିବନ୍ଧକକୁ ହଟେଇ ଦେଇଛନ୍ତି? ଦେବେନ୍ଦ୍ର ମଲ୍ଲିକ, ଅଜୟ ଶର୍ମା, ଅଜୟ ବର୍ମା, ସୁମିତ ସାଙ୍ଗୱାନ ଆଉ ମୁକେଶ ସିଂ। ମନେ ରଖନ୍ତୁ, ଲଗାଯାଇଥିଲା ସୁମିତ ସାଙ୍ଗୱାନ, ଏ ଜଣେ ବକ୍ସର ଯିଏକି ହରିୟାଣାର, ଇଏ ହେଉଛନ୍ତି ହରିୟାଣାର। ୟାଙ୍କ ଉପରେ କ'ଣ ହେଇଥିଲା? ଆଣ୍ଟି ଡୋପିଂ ଏଜେନ୍ସି କ'ଣ କରିଥିଲା? ବ୍ୟାନ୍ ଲଗାଇଥିଲା ଗୋଟେ ବର୍ଷ ପାଇଁ, ଯାହାକୁ ସେ ହଟେଇ ଦେଇଛି। ଠିକ୍ ଅଛି, ସୁମିତ ସାଙ୍ଗୱାନ ଏ ଜଣେ ବକ୍ସର, ଆମର କେଉଁ ଜାଗାର? ହରିୟାଣାର। ଠିକ୍ ଅଛି, ଆଉ ତାରୁ ନାଡା, ନାଡା ମାନେ ଆପଣଙ୍କ the National Anti Doping Agency, full form ଆସିପାରେ ଏକ୍ଜାମ୍ରେ, National Anti Doping Agency NADA, ଯିଏକି ୟା ଉପରୁ କ'ଣ କରିଛନ୍ତି ନା ତାଙ୍କର ବ୍ୟାନ୍କୁ ହଟେଇ ନେଇଛନ୍ତି, ଗୋଟେ ବର୍ଷ ବ୍ୟାନ୍କୁ ହଟେଇ ନେଇଛନ୍ତି। Which of the following state to host 108th Indian Science Congress 21? 2021ରେ 108ତମ ଭାରତୀୟ ବିଜ୍ଞାନ କଂଗ୍ରେସର ଆୟୋଜନ ନିମିତ୍ତ ମଧ୍ୟରୁ କେଉଁ ରାଜ୍ୟ କରିବ? ମୁମ୍ବାଇ, ପୁନେ, Aurangabad, Nagpur. Which of the following state to host 108th Indian Science Congress in 2021? ଏଟା କରିବ ଆପଣଙ୍କର ପୁନେ କରିବ। ମନେ ରଖନ୍ତୁ, ମହାରାଷ୍ଟ୍ରର ପୁନେ କରିବ, ମହାରାଷ୍ଟ୍ରର ପୁନେ କରିବ। ଠିକ୍ ଅଛି, ଆନ୍ସର୍ ହେବ ବି ହେଇଯିବ ରାଇଟ୍ ଆନ୍ସର୍, ପୁନେ। 2021ରେ 108ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସର ଆୟୋଜନ କରିବ। Which of the following city is hosting the week long Ekam Fest festival? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସପ୍ତାହବ୍ୟାପୀ ଏକ୍ଜାମ୍ ଫେଷ୍ଟ ମହୋତ୍ସବ ଆୟୋଜନ କରାଯାଉଛି? ହାଇଦ୍ରାବାଦ, ଗାନ୍ଧୀନଗର, ଚେନ୍ନାଇ, ନ୍ୟୁ ଦିଲ୍ଲୀ। ଏକାମ୍ ଫେଷ୍ଟ, ଏଇ ଯେଉଁ ମହୋତ୍ସବ ନା, ସବୁ ଗୋଟେ ସପ୍ତାହିକ ଫେଷ୍ଟିଭାଲ ସେଟା କେଉଁଠି ଆୟୋଜିତ କରାଯାଉଛି? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣ ନ୍ୟୁ ଦିଲ୍ଲୀରେ କରାଯାଉଛି। ଆନ୍ସର୍ ହେବ ନ୍ୟୁ ଦିଲ୍ଲୀରେ କରାଯାଉଛି ଏକାମ ଫେଷ୍ଟ, ଏକାମ ଫେଷ୍ଟିଭାଲ। ଓକେ, ଦେଖନ୍ତୁ, ଏହାର PDF ମୁଁ ଆପଣଙ୍କୁ ଦେଇଦେବି, ଏହାର PDF ମୁଁ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ଆପଣ odishafreejobalert.com ଯିବେ, odishafreejobalert.com ଯିବେ ଆଉ ଡାଉନଲୋଡ଼ ମାରିନେବେ। Okay, next question, National Safety Day celebrated on? ଜାତୀୟ ସୁରକ୍ଷା ଦିବସ କେବେ ପାଳନ କରାଯାଇଥାଏ? 2nd March, 3rd March, 4th March, 5th March. ଜାତୀୟ ସୁରକ୍ଷା ଦିବସ କେବେ ପାଳନ କରାଯାଇଥାଏ? National Safety Day celebrated on. ମନେ ରଖନ୍ତୁ, ଏଇଟା କରାଯାଏ ଆପଣ କେବେ? ଏଇଟା ଆନ୍ସର୍ ଯିବ ଆପଣ ଥାର୍ଡ଼, ସରି, ଆପଣ 4th ମାର୍ଚ୍ଚରେ କରାଯାଇଥାଏ ଜାତୀୟ ସୁରକ୍ଷା ଦିବସ, 4th March. Next question, which is the official language of Israel? ଇସ୍ରାଏଲର ସରକାରୀ ଭାଷା କେଉଁଟା? ହେବ୍ରିଉ, ଗ୍ରୀକ୍, ସ୍ପାନିଶ, ଲାଟିନ୍। ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ହେବ୍ରିଉ ହେଉଛି ରାଇଟ୍ ଆନ୍ସର୍। ଇସ୍ରାଏଲର ସରକାରୀ ଭାଷା ହେଉଛି ହେବ୍ରିଉ, ଠିକ୍ ଅଛି। ଆଉ ଇସ୍ରାଏଲ ଯେଉଁ ଅଛି ତାର ଯେଉଁ କ୍ୟାପିଟାଲ ନା କ'ଣ? କ୍ୟାପିଟାଲ ନା ହେଉଛି ଜେରୁସେଲମ୍, ଜେରୁସେଲମ୍। ମନେ ରଖନ୍ତୁ ଜେରୁସେଲମ୍। ଆଉ ତାଙ୍କର ଯେଉଁ ଏବେ ପ୍ରେସିଡେଣ୍ଟ ଅଛନ୍ତି, କିଏ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, ବେଞ୍ଜାମିନ୍ ନେତାନ୍ୟାହୁ, ଠିକ୍ ଅଛି। ଆଉ ତାଙ୍କର ଯେଉଁ କରେନ୍ସି ହେଉଛି, ମୁଁ କହି ରଖେ ଆପଣ, କରେନ୍ସିଟା ହେଉଛି ଇସ୍ରାଏଲ ସେକେଲ ନା କ'ଣ ଗୋଟେ, ଇସ୍ରାଏଲ ସେକେଲ, ଠିକ୍ ଅଛି। ଏଇଟା ହେଉଛି ତାଙ୍କର କରେନ୍ସି। ଆଉ ତାଙ୍କର ଅଫିସିଆଲ ସରକାରୀ ଭାଷା ହେଉଛି ହେବ୍ରିଉ। ଯେମିତି ଆମର ସରକାରୀ ଭାଷା ହେଉଛି ହିନ୍ଦୀ, ସେମିତି ହେବ୍ରିଉ। Next question, which of the following city has launch Suposhit Maa Abhiyan? ନିମ୍ନୋକ୍ତ ସହର ମଧ୍ୟରୁ ସୁପୋଷିତ ମା ଅଭିଯାନ କିଏ ଆରମ୍ଭ କରିଛି? କୋଚି, ଜୟପୁର, କୋଟା, ସୁରତ। ନିମ୍ନୋକ୍ତ ସହର ମଧ୍ୟରୁ କେଉଁଟି ସୁପୋଷିତ ମା ଅଭିଯାନ ଆରମ୍ଭ କରିଛି? ଏଟା କୋଟା କରିଛି, କୋଟା ଏଟା ଗୋଟେ ସହର, ଠିକ୍ ଅଛି। ଆନ୍ସର୍ ହେବ quota. Next question, who is the Chief Minister of Mizoram? ମିଜୋରାମର ମୁଖ୍ୟମନ୍ତ୍ରୀ କିଏ? ପେମା ଖାଣ୍ଡୁ, ପିନାରାଇ ବିଜୟନ, ଜୋରମଥଙ୍ଗା, ଆଉ ଦେଇଛି ଆପଣଙ୍କର ବିପ୍ଳବ କୁମାର ଦେବ। ଦେଖନ୍ତୁ, ଆନ୍ସର୍ କ'ଣ ହେବ ଏଠି? ମିଜୋରାମର ମୁଖ୍ୟମନ୍ତ୍ରୀ କିଏ? ମନେ ରଖନ୍ତୁ, ଆନ୍ସର୍ ଯେଉଁ ଆପଣ ଜୋରାମଥଙ୍ଗା, ଠିକ୍ ଅଛି, ଜୋରାମଥଙ୍ଗା। ଦେଖନ୍ତୁ, ଜୋରାମ, ଏଠି ମଧ୍ୟ ଜୋରାମ ଆସୁଛି, ଏଠି ବି ଜୋରାମ ଆସୁଛି, ଆଉ ଏଠି ମଧ୍ୟ ଜୋରାମ ଆସୁଛି। ମନେ ରଖନ୍ତୁ, ଜୋରାମ, ଏଠି ମଧ୍ୟ ଜୋରାମ, ଏଠି ମଧ୍ୟ ଜୋରାମ, ଜୋରାମଥଙ୍ଗା। ମୁଁ ଆଉ ଟ୍ରିକ୍ କହିଥିଲି ଆପଣଙ୍କୁ, ଟ୍ରିକ୍ କହିଥିଲି, ଜୋରାମଥଙ୍ଗା। Next question, who is the Governor of Uttarakhand? ଉତ୍ତରାଖଣ୍ଡର ରାଜ୍ୟପାଳ କିଏ? ବେବିରାନୀ ମୌର୍ୟା, କାଲରାଜ ମିଶ୍ର, ବାଜୁଭାଇ ବାଲା ଆଉ ସତ୍ୟପାଲ ମଲ୍ଲିକ। Governor of Uttarakhand. ଦେଖନ୍ତୁ, ମୁଁ କ'ଣ କହିଦେଉଛି ଆପଣଙ୍କୁ, ଆନ୍ସର୍ କ'ଣ ହେବ ଏଠି? ବେବିରାନୀ ମୌର୍ୟା। ଆନ୍ସର୍ ହେବ ବେବିରାନୀ ମୌର୍ୟା, ଠିକ୍ ଅଛି, ବେବିରାନୀ ମୌର୍ୟା। Next question, Lalit Kala Akademi 61 annual award to be conferred by whom? Lalit କଳା ଏକାଡେମୀର 61ତମ ବାର୍ଷିକ ପୁରସ୍କାର କାହା ଦ୍ୱାରା ପ୍ରଦାନ କରାଯିବ? ନରେନ୍ଦ୍ର ମୋଦି, ଅମିତ ଶାହା, ରାମନାଥ କୋବିନ୍ଦ ଆଉ ରାଜନାଥ ସିଂ। Lalit Kala Akademi 61 annual award to be conferred by whom? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣ ରାମନାଥ କୋବିନ୍ଦ, ଯିଏକି ଆମର ପ୍ରେସିଡେଣ୍ଟ, ଠିକ୍ ଅଛି, ତାଙ୍କ ଦ୍ୱାରା ପ୍ରଦାନ କରାଯିବ 61ତମ ଲଳିତ କଳା ଏକାଡେମୀ ପୁରସ୍କାର। Balbir Singh Kular, who passed away recently, was associated with which profession? ନିକଟରେ ବଲବୀର ସିଂ କୁଲାର, ଯିଏକି ତାଙ୍କର ଦେହାନ୍ତ ହୋଇଯାଇଛି, ସେ କେଉଁ ବୃତ୍ତି ସହିତ ଜଡ଼ିତ ଥିଲେ? ସେ ଜଣେ ହକି ପ୍ଲେୟାର ଥିଲେ, ଠିକ୍ ଅଛି। ବଲବୀର ସିଂ ହକି ପ୍ଲେୟାର ଥିଲେ, ଠିକ୍ ଅଛି। କେଉଁ ଜାଗାରେ ଥିଲେ? ପଞ୍ଜାବର ଥିଲେ, ଠିକ୍ ଅଛି। ପଞ୍ଜାବର ଥିଲେ ହକି ପ୍ଲେୟାର। ଆଉ ତାକୁ 90 ବର୍ଷରେ ସେ ମୃତ୍ୟୁବରଣ କରିଛନ୍ତି। ହକି, ଜର୍ଣ୍ଣାଲିଜିମ୍, ଟିଚିଂ, ମ୍ୟାଥମେଟିକ୍ସ, ସେଟା ଆନ୍ସର୍ ହେବ ହକି ହେଇଯିବ right answer. Rihand Dam has been constructed on Rihand River in which Indian state? କେଉଁ ଭାରତୀୟ ରାଜ୍ୟରେ ରିହାଣ୍ଡ ନଦୀ ଉପରେ ରିହାଣ୍ଡ ଡ୍ୟାମ୍ ନିର୍ମାଣ କରାଯାଇଛି? ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଏଟା ଉତ୍ତରପ୍ରଦେଶରେ ଅଛି ରିହାଣ୍ଡ ଡ୍ୟାମ୍, ଠିକ୍ ଅଛି, ଉତ୍ତରପ୍ରଦେଶ। ଆନ୍ସର୍ ହେବ ଉତ୍ତରପ୍ରଦେଶ। ଆନ୍ସର୍ ହେବ ଉତ୍ତରପ୍ରଦେଶ ହେଉଛି right answer. Food and Agriculture Organization headquarter in located in which of the following place? ଖାଦ୍ୟ ଏବଂ କୃଷି ସଂଗଠନର ମୁଖ୍ୟାଳୟ ନିମ୍ନୋକ୍ତ କେଉଁଠାରେ ଅବସ୍ଥିତ? Food and Agriculture Organization headquarter is located in which of the following place? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କ ରୋମରେ ଅଛି ଏଇଟା, ଠିକ୍ ଅଛି, ଇଟାଲୀ, ଠିକ୍ ଅଛି, ଇଟାଲୀ ଅଛି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। ଦେଖନ୍ତୁ, ଏଠି ଆପଣଙ୍କର ଇଟାଲୀ ଆସୁଛି, ଆମେ ଇଟାଲୀକୁ ଇଟଲି ପଢ଼ିଥାଉ, ଇଟଲି ପଢ଼ିଥାଉ। ଇଟଲି ଗୋଟେ ଖାଇବା ଜିନିଷ, ସେଥିପାଇଁ ଏଇଟା ମନେ ରଖନ୍ତୁ। ଏଠି ମଧ୍ୟ ଫୁଡ୍ ଆଣ୍ଡ ଏଗ୍ରିକଲଚର ଲେଖା ହେଇଛି, ଏଇଟା ଫୁଡ୍ ଅଛି ମାନେ ଏଇଟା ଗୋଟେ ଆପଣ ଇଟଲି ହେଇଯିବ, ଏମିତି ମନେ ରଖିପାରିବେ। ଇଟାଲୀ ଅଛି headquarter Food and Agriculture Organization କେଉଁଠି ଅଛି? ଇଟାଲୀରେ ଅଛି। ଇଟଲି ଗୋଟେ ଖାଇବା ଜିନିଷ ଆଉ ଫୁଡ୍ ମଧ୍ୟ ଗୋଟେ ଖାଦ୍ୟ, ଠିକ୍ ଏମିତି ମନେ ରଖିପାରିବେ ଟ୍ରିକ୍ ଅନୁଯାୟୀ। Next question, Gorakhpur Automatic Thermal Power Station located at which state? Gorakhpur କେଉଁଠି ଅଛି? ଗୋରଖପୁର ସାଧା କ୍ୱେଶ୍ଚନ୍। ଗୋରଖପୁର କେଉଁଠି ଅଛି? ବିହାର, କେରଳ, ହରିୟାଣା, ଗୁଜୁରାଟ। ଗୋରଖପୁର ପରମାଣୁ ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏଟା ଅଛି ହରିୟାଣାରେ, ଠିକ୍ ଅଛି। ଗୋରଖପୁର ହରିୟାଣାରେ ଅଛି, ହରିୟାଣାରେ ଅଛି Gorakhpur Atomic Thermal Power Station. Next question, the Nanda Devi National Park is the state of? Nanda Devi ଜାତୀୟ ଉଦ୍ୟାନ ରାଜ୍ୟ କେଉଁ ରାଜ୍ୟରେ ଅଛି? ଉତ୍ତରାଖଣ୍ଡ, ପଞ୍ଜାବ, ତାମିଲନାଡ଼ୁ, ଗୁଜୁରାଟ। ନନ୍ଦା ଦେବୀ ଜାତୀୟ ଉଦ୍ୟାନ ରାଜ୍ୟ କେଉଁ ରାଜ୍ୟରେ ଅଛି? ନନ୍ଦା ଦେବୀ ଏଟା ଅଛି ଆପଣଙ୍କର ଉତ୍ତରାଖଣ୍ଡରେ ଅଛି, ମନେ ରଖନ୍ତୁ, ଉତ୍ତରାଖଣ୍ଡରେ ଅଛି ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। Next question, Tehri Dam of Uttarakhand is built on which river? Uttarakhand ଯେଉଁ ତେହେରି ଡ୍ୟାମ୍ ଅଛି ନା, କେଉଁ ନଦୀର ଉପରେ ଅବସ୍ଥିତ? Subansiri, Gola river, Tapi river, Bhagirathi river. Tehri answer କ'ଣ ହେବ? ମନେ ରଖନ୍ତୁ, ଏଇଟା ହେଉଛି ଭାଗୀରଥି ଡ୍ୟାମ୍, ଠିକ୍ ଅଛି। ଭାଗୀରଥି ରିଭରରେ ଅଛି, ଭାଗୀରଥି ରିଭରରେ ଅଛି ଆପଣଙ୍କର ତେହେରି ଡ୍ୟାମ୍, ତେହେରି ଡ୍ୟାମ୍। ଓକେ, ଇଏ ଥିଲା ଆପଣଙ୍କ କିଛି କ୍ୱେଶ୍ଚନ୍ ଆପଣଙ୍କର। ଏହାର PDF ମୁଁ ଆପଣଙ୍କୁ କହିଦେଲି, www.odishafreejobalert.com, odishafreejobalert.comକୁ ଯାଇକି ଆପଣ ଡାଉନଲୋଡ଼ ମାରିନେବେ। ଏହାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, ଆଉ ଯେଉଁମାନଙ୍କୁ ଦରକାର ପୁରା ସବୁ ଯାକ କରେଣ୍ଟ ଏଫେୟାର ଏକା ସାଙ୍ଗେ ଦରକାର ଆପଣଙ୍କୁ ପୁରା MCQ ଅନୁଯାୟୀ, ଆପଣ ଯାଇକି 50 ରୁପି ପେ କରିକି ଯାଇକି ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରୁ ନେଇପାରିବେ। କରେଣ୍ଟ ଏଫେୟାର 2020ର ଆଉ 2019ର ଫୁଲ୍ କରେଣ୍ଟ ଏଫେୟାର 3000 ପ୍ଲସ୍ କ୍ୱେଶ୍ଚନ୍ ସେଥିରେ ଦିଆଯାଇଛି। MCQ question, ଏଇଭଳିଆ କ୍ୱେଶ୍ଚନ୍ ଦିଆଯାଇଛି। ଆଉ ଯେଉଁମାନଙ୍କୁ ଦରକାର ଅଲଗା ସବୁ ବହି ମଧ୍ୟ ଦରକାର ଆପଣଙ୍କୁ, ଯେକୌଣସି ଏକ୍ଜାମ୍ ପାଇଁ ବହୁତ ବହି ଦରକାର ଆପଣଙ୍କୁ, ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରେ ମିଳିଯିବ। ଆପଣ ଗୁଗୁଲରେ ସର୍ଚ୍ଚ ମାରିଲେ ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋର ଆପଣଙ୍କୁ ଆସିଯିବ, ଉପରେ ଉପରେ ଅନଲାଇନ୍ ଆସିଯିବ। ଆପଣ ସେଠୁ ଯାଇକି ଇ ବୁକ୍ ସବୁ ନେଇପାରିବେ। Okay, thank you.